ମାଲୋ ମା, ଇଏ କିଏ କି? ଓହୋ, ବଜରଙ୍ଗବାଲି ପବନ ସୁତ ହନୁମାନ ଆସିଛନ୍ତି। ମାଲୋ ମାଲୋ, କେତେ ବଡ଼ ଡାଇ ଭାଙ୍ଗିଛନ୍ତି, ଭାଙ୍ଗିକିରି ଏଠି ଖୁସିରେ ବସିଛନ୍ତି। ହଉ ଚାଲନ୍ତୁ, ଆମର ଜଳଖିଆ ରେଡ଼ି କରିବା। ଜଳଖିଆରେ ବନେଇଦେଲି ଭଜା ସାଙ୍ଗକୁ ରୁଟି, ତା ସାଙ୍ଗକୁ ପାସ୍ତା। ପୁଅ ନେବ ପାସ୍ତା, ଆମେ ଖାଇବୁ ରୁଟି ଭଜା। ଖାଇ ପିଇ ସାରି ପ୍ୟାକିଂ କରିବାରେ ଲାଗି ପଡ଼ିଲି। ଯେହେତୁ ଶ୍ୱଶୁର ଯିବେ ବିହାର, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ପ୍ରଭୁଙ୍କର ଆଜି ଡାକରା ପଡ଼ିଛି, ସେଥିଲାଗି ତାଙ୍କୁ ବିହାର ଯିବାକୁ ପଡ଼ିବ, ଯେହେତୁ ସେ ଭକ୍ତ ତାଙ୍କର। ତାପରେ ତାଙ୍କର ପ୍ୟାକିଂ ସ୍ୟାକିଂ କରିବାରେ ଲାଗି ପଡ଼ିଲି, କପଡ଼ା ପତ୍ର, ଖାଇବା ପତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାପରେ ସିଏ ବାହାରି ପଡ଼ିଲେ ବିହାର ଯିବା ପାଇଁ। ତାଙ୍କର ଗାଡ଼ି ଆସିଗଲା, ଗାଡ଼ିରେ ଘୁଁ କିରି ଚଢ଼ି ଚାଲିଲେ ବିହାର। ତାପରେ ଆମେ ବାହାରି ପଡ଼ିଲୁ ସତ୍ସଙ୍ଗ, ମାନେ ଆଶ୍ରମ। ଆଜି ଆମର ସତ୍ସଙ୍ଗ ଥିଲା, ସେଥିଲାଗି ପ୍ରଭୁଙ୍କର ଡକରା ଆମକୁ ବି ଆସିଗଲା। ତାପରେ ଆମେ ଆଶ୍ରମରେ ପହଞ୍ଚି ପ୍ରଭୁଙ୍କୁ ପ୍ରଣାମ କରି ବସି ପଡ଼ିଲୁ ଭୋଜନାଳୟରେ। ପ୍ରସାଦ ଖାଇ ଉଫ୍, ମନ ପୁରା ଖୁସି ହେଇଗଲା। ତାପରେ ଘରକୁ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.